ଆମେରିକା ଜାରି କଲା ବାଗଦାଦୀର ଶେଷ ସମୟର ଭିଡିଓ। ମୃତ୍ୟୁର ସୌଦାଗରକୁ ସିରିଆରେ କେମିତି ଘେରିଥିଲା ଆମେରିକା ସେନା, ଫଟୋ ସହ କଳାଧଳା ଭିଡିଓ ଆସିଲା ସାମ୍ନାକୁ। ଆଜି ଦେଶ ପାଳୁଛି ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ। ଗୁଜୁରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ସର୍ଦ୍ଦାରଙ୍କୁ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ସାରା ଦେଶରେ 700ରୁ ଅଧିକ ଜିଲ୍ଲାରେ ରନ୍ ଫର୍ ୟୁନିଟି। ଭାରତ ମାନଚିତ୍ରରୁ ଲିଭିଲା ଜାମ୍ମୁ କାଶ୍ମୀର ରାଜ୍ୟର ଭୂଗୋଳ। ଆଜିଠାରୁ ବିଧିବଦ୍ଧ ଭାବେ ଜନ୍ମ ନେଲା ଜାମ୍ମୁ କାଶ୍ମୀର ଲଦାଖ ଦୁଇ କେନ୍ଦ୍ରଶାସିତ ଅଞ୍ଚଳ। ଶ୍ରୀନଗରରେ ଜିସି ମୁର୍ମୁ, ଲେହରେ ଉପରାଜ୍ୟପାଳ ଭାବେ ଶପଥ ନେଲେ ଆର୍ କେ ମାଥୁର। ଭୟଙ୍କର ଭାବେ ବଦଳୁଛି ବିଶ୍ୱର ପାଣିପାଗ। ନୂଆ ଅନୁସନ୍ଧାନ ରିପୋର୍ଟର ତଥ୍ୟ, ବଢ଼ିବାରେ ଲାଗିଛି ସମୁଦ୍ରର ଜଳସ୍ତର। 2050 ବେଳକୁ ଧୋଇଯିବ ବିଶ୍ୱର ସମୁଦ୍ରକୂଳିଆ ସହର। ଓଡ଼ିଶା ଉପକୂଳ ପାଇଁ ବି ସତର୍କ ଘଣ୍ଟି। ବଲାଙ୍ଗୀର ସାଲେପଡ଼ା ଗାଁରେ ବଳି ସନ୍ଦେହ। କାଳୀ ମନ୍ଦିର ପାଖରେ ଥିବା କୂଅରୁ ଜଣେ ଲୋକଙ୍କ ମୃତଦେହ ଉଦ୍ଧାର। ପୁଲିସର ତଦନ୍ତ ଆରମ୍ଭ। ମନ୍ଦିରର ମୁଖ୍ୟ ପୂଜକଙ୍କ ସହାୟକ ଭାବେ କାମ କରୁଥିଲେ ଭୁଜବଳ ଭୋଇ। ମହାରାଷ୍ଟ୍ରରେ ନରମ ହେଉଛି ଶିବସେନାର ସ୍ୱର। ସଞ୍ଜୟ ରାଉତ କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ରାଜ୍ୟ ସ୍ୱାର୍ଥ ବଡ଼। ମହାରାଷ୍ଟ୍ରର ବିକାଶ ପାଇଁ ବିଜେପି ସହ ମେଣ୍ଟରେ ରହିବା ଜରୁରୀ। କାହିଁକି ସଫଳ ହେଲାନି ରବର ଚାଷ? ଜବାବ ଦେବା ପାଇଁ 5 ଆଇଏଏସ୍ ଅଫିସରଙ୍କୁ ନୋଟିସ୍ ଜାରି କଲା ଓଡ଼ିଶା ଲୋକାୟୁକ୍ତ। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ରବର ଚାଷରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ଏବଂ ସମୁଦ୍ରର ଆଁ ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 5ଟି ଗାଁ। ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର, ନଷ୍ଟ ହେଉଛି ଏକର ଏକର ଧାନ ଚାଷ। ଗାଁର ସ୍ଥାୟୀ ସୁରକ୍ଷା ପାଇଁ ସମୁଦ୍ର କୂଳରେ ପଥର ବନ୍ଧ କରିବାକୁ ତେଜିଛି ଦାବି।